ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏ ବିଲ ରୁଆ ହେବ, ତା ପାଇଁ ତଳି ଉପରା ହେଇକି ଥୁଆ ହେଇଛି। ଏଇଟା ସବୁ ପୁରୁଣା କାଳରେ ହେଉଥିଲା, ଯେମିତିକି ପୋଇ ପତ୍ରରେ ଆଉ ବିରି, ଲଙ୍କା। ସାଙ୍ଗମାନେ, ହୀରାକୁଦରୁ କାଲି ଏବେ ଜାଲ ଧରି ପୁଣି ତୟାର। ଦେଖିବା ମାଛ କ'ଣ ପଡ଼ୁଛି। ଯଦି ଚୁଙ୍ଗୁଡ଼ି ଚାରି ପାଞ୍ଚଟା ପଡ଼ିଗଲା, ତାର ପଇସା ଉଠିଯିବ। ଆଉ ଶିକାରୀ ରେଡ଼ି। ଦେଖାଯାଉ ନଈ ଦେହକୁ ନା ଫୁଲୁଛି। ସାଙ୍ଗମାନେ ଦେଖନ୍ତୁ, ତା ପାଣିରେ ଛାଡ଼ିବା କେମିତି ଯାଉ ଦେଖାଯାଉ। ଏଇ ଗୋଟା ଫୁଲି ମାଷ୍ଟର ଆସିଲି। ମାଷ୍ଟର, କ'ଣ ଖବର ସବୁ?
ପାଣି ଦେଖିବାକୁ ଆଇଛୁ।
ପାଣି ଦେଖିବାକୁ। ସାଙ୍ଗମାନେ, ମାର୍କେଟ ପୁରା ଖାଲି ଅଛି, କେହି ନାହାନ୍ତି। ବର୍ଷା କିନ୍ତୁ ନାହିଁ, କିନ୍ତୁ ଲୋକମାନେ କେହି ଆସିନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳ ବର୍ତ୍ତମାନ ଆସି 8ଟା ବାଜିଗଲାଣି ଆଉ ରନିଂ ବି ସରିଗଲାଣି। ସାଙ୍ଗମାନେ, ଆଜି ଦେଖିବା ପାଗରେ ପୁରା ପରିବର୍ତ୍ତନ। ଆଉ ଆଜି ବର୍ଷା ପାଗ ନାହିଁ, ଖରା ଟିକେ ଉଠେଇଛି ଆଉ ପାଗ ବି ଟିକେ କାଁଳିଆ ଭଳିଆ ହେଉଛି, ଯେମିତି ଖରା ଛାଇର ଖେଳ ଚାଲିଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏ ବିଲ ରୁଆ ହେବ, ତା ପାଇଁ ତଳି ଉପରା ହେଇକି ଥୁଆ ହେଇଛି। ଗଇର ଆସ୍ତେ ଆସ୍ତେ କାମ ଆରମ୍ଭ ହେଇଗଲାଣି। ଏମିତିଆ ସୁଲସୁଲିଆ ପବନ ଦେଲେ ଆଉ କାଁଳିଆ ପାଗ କଲେ ଧାନ ତଳି ରୋଇବାକୁ ଅତି ସୁନ୍ଦର ଲାଗିବ। ବର୍ତ୍ତମାନ ଦେଖନ୍ତୁ, ତଳି ଥୁଆ ହେଲାଣି। ଏବେ ବିଲ କାଦୁଅ ହେବ, ରୁଆ ହେବ। ସାଙ୍ଗମାନେ, ଆଜି ଘରେ ଅଛି ସ୍ପେଶାଲ। ଏଇଟା ସବୁ ପୁରୁଣା କାଳରେ ହେଉଥିଲା, ଯେମିତିକି ପୋଇ ପତ୍ରରେ ଆଉ ବିରି, ଲଙ୍କା ଗୁଣ୍ଡ, ଲୁଣ ସବୁ ମସଲା ଦିଆ ହେଇ ଦିଆହେଉଥିଲା। ଆଜି ସେଇ ମିକ୍ସଟା ବହୁତ ଦିନ ପରେ ଏଇଟା ହେଉଛି। ମୋ ବୋଉ ଏଥର କରୁଛି ଆଉ ଏଇଟା ବଢ଼ିଆ ଲାଗେ। ଏ ରେସିପିଟା ବହୁତ ସୁନ୍ଦର ଲାଗିବ। ତେଲ କମରେ, ପୋଇ ପତ୍ରରେ ବିରି, ଲଙ୍କା, ଲୁଣ, ଜିରା ସବୁ ମସଲା ଦିଆହେଇକି ତାକୁ କଡ଼େଇରେ ଭଜା ହେବ ସିମ୍ କରି, ଅତି ସୁନ୍ଦର ଲାଗିବ। ଏ ରେସିପିଟା ସାଙ୍ଗମାନେ ଆଗରୁ ସବୁ ହେଉଥିଲା, ଏବେ ତ ସବୁ ବେସନ ପକେଇକି ଛାଣି ଦେଉଛନ୍ତି। ଆଉ ଏଥିରେ ସବୁ ପିସ୍ ପିସ୍ କରି କଟା ହେଇକି ଗରମ ମସଲା, ଆଳୁ ସବୁ। ରେସିପିଟା କିନ୍ତୁ ବଢ଼ିଆ ହେବ। ବର୍ତ୍ତମାନ ଇଏ ଭଜା ଚାଲିଛି। ଏଇଟା ଭେଜ୍ ପୁରା, କିନ୍ତୁ ନନଭେଜ୍ ଭଳିଆ ଲାଗିବ। ସାଙ୍ଗମାନେ, ଆମର ରୁଆ ରୁଇ ଆରମ୍ଭ ବି ହେଇନି, ଲୋକଙ୍କର ଆସି ସାଙ୍ଗମାନେ ଅଧା ଅଧି ହେଲାଣି। ବିଲ ହଳ କାମ ସରି ଏଇ ରୁଆ ରୁଇ ଷ୍ଟାର୍ଟ ହେଇଗଲାଣି। ଓ ଗଇରେ ସବୁ ଟ୍ରାକ୍ଟର ହଳ ବୁଲୁଛି, ଏକରେ ବି ରୁଆ ଚାଲିଛି, କିନ୍ତୁ ପାଗ ପୁରା କାଁଳିଆ ଉଠେଇ ଚାଲିଛି। ସାଙ୍ଗମାନେ, ହୀରାକୁଦରୁ କାଲି ପରଦିନ ଠାରୁ ଗେଟ୍ ଖୋଲିଲାଣି, ପାଣି ଜଳସ୍ତର ବଢ଼ିବା କଥା। ଆଉ ଆମର ତ ପାଣି କମିଯାଇଛି, ପୁଣି କ'ଣ କହୁଛନ୍ତି ପାଣି ବଢ଼ିଛି ବୋଲି। ମୁଁ ସେଥିପାଇଁ ନଈ ପାଖରେ ଏଠି ଭାଇ କ'ଣ ମାଛ ଧରୁଛନ୍ତି। ଆମ ଡମା, ଆମର ବି ଗାଁ ଲୋକ ଆଇଛି ମାଛ ଧରିବାକୁ। ମାଛ କେତେ ଧଇଲ ଡମା, ଦେଖେଇଲୁ?
ମାଛ ଦେଖିଲେ ହବ ଆଉ।
ଦେଖେଇଲୁ କେତେ ମାଛ ଧଇଲ?
ଦେଖା, ମାଛ ଦେଖା, ମାଛ ଦେଖା ଆରେ।
ଦେଖିଲେ ଦେଖିଲେ କେତେ ମାଛ ଅଛି। ନଈ ମାଛ, ଦେଶୀ ମାଛ।
ସମସ୍ତେ ଦେଖିବେ।
ଏ ହେ, ଚିଙ୍ଗୁଡ଼ି ପଡ଼ୁଛନ୍ତି ବା। ହାତ ଦେଖିଲୁ? ଆରେ ୟାର, ମାନେ 600 ଟଙ୍କା ବା ଇଏ କେଜି। ଇରେ ବାବାରେ, ଯେ ଚିଙ୍ଗୁଡ଼ି ଡମା, ତୋରି ପଇସା ଉଠେଇଦେଲୁ ପୁରା। ଏଠି ବଂଶୀ ବି ପଡ଼ିଛି। ଭାଇ ମାଛ ଧରୁଛନ୍ତି।
ଇଣ୍ଡୋନେସିଆରୁ।
ଆଉ ଡମା ଗୋଟେ ହେଉଛି ଯାତ୍ରା ଆର୍ଟିଷ୍ଟ, ଆଉ ତାପରେ ବି ଏବେ ମୋତେ ମାଛ ଧରୁଛି।
ମୁଁ ନା ବାବୁ।
ଯାହା ହଉ, ମାଛ ଧରି ଆଜି 600 ଟଙ୍କା ବଞ୍ଚେଇ ସାରିଲାଣି। କାଲି ଛାଡ଼ ଖାଇ ଆଜି ବଞ୍ଚେଇ ଦେଲା ଆଉ।
କାଲି ଛାଡ଼ ଖାଇ?
ହୁଁ, କାଲି ବୋଲବମ୍ ଛାଡ଼ ଖାଇ।
ଆ ତାମାନେ ଚୁଙ୍ଗୁଡ଼ି ମୋର ବଢ଼ିଆ ହେଲା ଆଉ।
ଆଉ ନଈରେ ବର୍ତ୍ତମାନ ପାଣି ବଢ଼ୁଛି। କାଲି ଆହୁରି ବଢ଼ିଯିବ ରାତି ସୁଦ୍ଧା ଆଉ ନା। ଜାଲ ଜାଲ ପକଉନୁ ଦେଖିବା। ଏବେ ଜାଲ ଧରି ପୁଣି ତୟାର। ଦେଖିବା ମାଛ କ'ଣ ପଡ଼ୁଛି। ଯଦି ଚୁଙ୍ଗୁଡ଼ି ଚାରି ପାଞ୍ଚଟା ପଡ଼ିଗଲା, ତାର ପଇସା ଉଠିଯିବ। ଆଉ ଶିକାରୀ ରେଡ଼ି। ଦେଖାଯାଉ ନଈ ଦେହକୁ ନା ଜାଲ ପକା ହେବ। ଦେଖାଯାଉ।
ଆସ୍ତେ ଆସ୍ତେ ଛପି ଛପି ଯାଉଛନ୍ତି। ଏଇଠି ଜାଲ ପଡ଼ିବ। ଶିକାର ରେଡ଼ି। ଏବେ ଜାଲ ପଡ଼ିଲା। ଆଚ୍ଛା, ଜାଲ ପଡ଼ିଗଲା। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛନ୍ତି। ଜାଲ ଟଣା ଚାଲିଛି।
ପାଣି ବଢିଗଲାଣି।
ଶିକାର କ'ଣ ଅଛି? ପାଣି ବଢ଼ିଲା।
ପଥର ତଳେ ପୁରା ପାଣି ଥିଲା, ବର୍ତ୍ତମାନ ପଥର ଅଧାରେ ଥିଲା। ଏଇ 20 ମିନିଟ୍ ହେଲା ପଥର ଅଧାରୁ ଅଧିକା ହେଲାଣି।
ଦେଖାଯାଉ କ'ଣ। ଧୀରେ ଧୀରେ ଟାଣୁଛି। ଶିକାର ବୋଧେ ଅଛି ଆଉ ଜାଲରେ ଫସିଛି କିଛି। ଆଜ୍ଞା ଅଛି ଗୋଟା କ'ଣ ଧଳା ଧଳା ଦେଖାଯାଉଛି। ଅଛନ୍ତି କରାଣ୍ଡି ଏ ଅଛି ଆଉ ଧଳା ଧଳା ଛୋଟ ଛୋଟ ଦେଖାଯାଉଛି। କ'ଣ ଦେଖାଯାଉ। ଏ କ'ଣ ବେଙ୍ଗ ଫୁଲା ନା କ'ଣ? ଏ ଭଗବାନ!
ବେଙ୍ଗ ଫୁଲ ଗୋଟେ ମାଛ।
ମୁଁ କହିଲି ପଡ଼ିଛନ୍ତି କ'ଣ ଧଳା ଧଳା ଦେଖାଗଲା।
ଖାଲି ବେଙ୍ଗ ଫୁଲା।
ସାଙ୍ଗେ ସାଙ୍ଗେ ଆଉ ଟିକେ ଟାଇମ୍ ହେଲେ।
ଝାଲ ଜାଲ ଝଡ଼ା ପ୍ରକ୍ରିୟା ଆରମ୍ଭ ହେଇଯାଉଛି। ଏ କିନ୍ତୁ ବୋବଉଛି। ଏଟା କ'ଣ ବେଙ୍ଗ ଫୁଲା ନା କ'ଣ ଟିଆ? କିଛି ନାହାନ୍ତି ଏଥର। କ'ଣ ଧଳା ଧଳା ଦେଖାଯାଉଥିଲା, କିଛି ନାହାନ୍ତି। ଏ ଚିଙ୍ଗୁଡ଼ି ପଡ଼ିଛି, ଛୋଟ ଚିଙ୍ଗୁଡ଼ି ଗୋଟେ। ସାଙ୍ଗମାନେ, ଇଏ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଟା ଧର ଫୁଲି ଯାଉଛି। ଦେଖନ୍ତୁ, ଏଇଟା ହେଉଛି ବେଙ୍ଗ ଫୁଲା, କିନ୍ତୁ କ'ଣ କ'ଣ ବୋବେଇ ଫୁଲି ଯାଉଛି। ଏଇଟା ଯିବ ବେଙ୍ଗ। ଆମେ ଛୋଟବେଳେ ଆକୁ ବହୁତ ଖେଳୁ। ଏଇଟା ନଈରେ ବହୁତ ଆସନ୍ତି। ଫୁଲ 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 ଦେଖିବା। ଏଇଟା ଇଏ ଗୋଟେ ଭଲ ଜୀବ ସାଙ୍ଗମାନେ। ଏଇ ଫୁଲିଲା, ଫେର ଫୁଲୁଛି ଦେଖନ୍ତୁ। ଗୋଟେ ମାଛ ଡିଟୋ ମାଛ ଭଳିଆ।
ପାଣି ଦିଅ, ପାଣି ଦିଅ।
ଡିଟୋ ମାଛ ଭଳିଆ ଜିନିଷ। ଦୁଇଟା ତିନିଟା ଜିନିଷ ତାଙ୍କୁ ଛାଡ଼ିଦେବା। ଅତି ସୁନ୍ଦର ଜିନିଷ ଇଏ। ଫୁଲୁଛି ସାଙ୍ଗମାନେ ଦେଖନ୍ତୁ। ତା ପାଣିରେ ଛାଡ଼ିବା କେମିତି ଯାଉ ଦେଖାଯାଉ। ଏଇ ଗୋଟା ଫୁଲିକି ରହିଛି, ଆଉ ଗୋଟା ପଳେଇଲା, ଏଇ ପଳେଇଲା। ସାଙ୍ଗମାନେ, କିଛି ତ ପଡ଼ିଲାନି, କିନ୍ତୁ ଜାଲ ବହୁତ ସଫା ହେଉଛି। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ଚାରିଟା ପଡ଼ିଥିଲେ। ସେ ତାର ଜାଲ ପକେଇବ, ଆମେ ଯିବା ନା କ'ଣ କହୁଛ?
ହଁ।
ଶିକାର ଅନ୍ୱେଷଣରେ ଅଛନ୍ତି ଶିକାରୀ।
ପାଣି ବହୁତ ବଢୁଛି।
ମାଷ୍ଟର ଆସିଲି। ମାଷ୍ଟର, କ'ଣ ଖବର ସବୁ?
ଭଲ ଆଉ, ପାଣି ଦେଖିବାକୁ ଆଇଛୁ।
ପାଣି ଦେଖିବାକୁ ନଈରେ। ଏଇନା ଆଉ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ନା?
ଅଛି, ରିହର୍ସାଲ ଚାଲିବ ଆଉ 15 ତାରିଖରେ ଆଉ।
ଆଚ୍ଛା, ଏଇ ଗଣେଶ ପୂଜା ପାଇଁ। ଯାହା ମାଷ୍ଟର ଆମଙ୍କର ପ୍ରତ୍ୟକ୍ଷ ଡ୍ୟାନ୍ସ, ଭଲ ଡ୍ୟାନ୍ସର ଗୋଟେ। ଆପଣ ତାକୁ କଣ୍ଟାକ୍ଟ କରନ୍ତୁ। ସାଙ୍ଗମାନେ, ମାର୍କେଟ ପୁରା ଖାଲି ଅଛି।
କେହି ନାହାନ୍ତି। ବର୍ଷା କିନ୍ତୁ ନାହିଁ, କିନ୍ତୁ ଲୋକମାନେ କେହି ଆସିନାହାନ୍ତି। ଲୋକଙ୍କ ପାଖରେ ତ ପଇସା ନାହିଁ। ବର୍ତ୍ତମାନ ଚାଷବାସ କାମ ଚାଲିଛି, ପଇସା ନାହିଁ। ବର୍ତ୍ତମାନ ଲୋକ ଶୁଖୁଆ ଜୋର ନେଉଛନ୍ତି, କାହିଁକିନା ଯେହେତୁ ଚାଷ କାମ ଚାଲିଛି, ଶୁଖୁଆ ପଖାଳ ଖାଇକି ଚାଷ କାମ ଆରମ୍ଭ ହେବ। ଦେଶୀ କାଣ୍ଟ। ଏଇ ବୋରେଇ କାଣ୍ଟ ଆସିଛି ମାଛ ସବୁ। ବୋରେଇ କେତେ? ଆ ଏଥିରେ ଫରକ, ସେଟା ବଡ଼ ନା କ'ଣ? କହିବାକୁ ଗଲେ ମାର୍କେଟ ପୁରା ଖାଲି। ଆଜି କିଛି ପରିବାପତ୍ର ନାହିଁ, ଯେହେତୁ ବର୍ଷା ହେଉଛି, ଲୋକମାନେ ବେପାରୀ ବି ଆସିନାହାନ୍ତି। ଆଉ ଅଳ୍ପ ବେପାରୀ ଅଛନ୍ତି, ତା ଦେହରେ ପରିବା ପୁରା ଖାଲି ଖାଲି କହିବାକୁ ଗଲେ। ଆଉ ଆଜି ରେଟ୍ ବି ଅଛି। ପୁରା ଖାଲି। ହଁ, କିଛି ନାହିଁ। ଇଏ କ'ଣ ବାରି ପିଜୁଳି କାର ଆଣିଛ? କେତେ? କି କାଗଜ 2 ଟଙ୍କା ଲେଖା କରୁଛ ଦାଦା? ସବୁ ସାର।
ଇଏ କାଗଜ ବଢିଆ ପାଣି ବାହାରିବ ନା, ମଞ୍ଜି କିନ୍ତୁ ଅଧିକା।
ଆଜି ସାଙ୍ଗମାନେ ମାର୍କେଟ ପୁରା ଖାଲି, କିଛି ନାହିଁ ଆଜି ସବୁ ବନ୍ଦ ହେଉଛି। ପୁରା ଖାଲି, ଲୋକ କେହି ନାହାନ୍ତି। ଆଉ ବେପାରୀ ସବୁ ଉଠିକି ପଳେଇଲେଣି। ମାର୍କେଟ ପୁରା ସାଙ୍ଗମାନେ ଖାଲି। ଏବେ ପଳେଇବା। ଆଉ ଖାଲି କାଗଜ, ଲେମ୍ବୁ, ମାଟି ଆଳୁ ଏଇସବୁ ଅଛି। ପୁରା ମାର୍କେଟ ପାଲି ଖାଲି। ଯାହା ସବୁ ପରିବା ଅଛି ପୁରା ରେଟ୍ ପ୍ରବଳ। ବେପାରୀ କେହି ଆସିନାହାନ୍ତି। ଏଇଠି ବାବାଜୀ ବାହାର ଲୋକ ଟିକେ ଅଛନ୍ତି। ଲୋକମାନଙ୍କୁ ବୋଝେଇ ବାଝେଇ କରି ନେଇଯାଉଛନ୍ତି ଆଳୁ, ପିଆଜ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।